ରାଜ୍ୟ ସରକାର ଓ ଓଡ଼ିଶା ମୋ ପରିବାରର ସହାୟତାରେ ଜନ୍ମ ମାଟିରେ ପହଞ୍ଚିଲା ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକଙ୍କ ମୃତଦେହ। ଗଜପତି ଜିଲ୍ଲା ମୋହନାର ସନ୍ତୋଷ ସୋଭନାୟକ କେରଳର ଏର୍ନାକୁଲମରେ ରହି କାମ କରୁଥିଲେ। ସେଠାରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆର୍ଥିକ ସମସ୍ୟା ଯୋଗୁଁ ମୃତଦେହ ଓଡ଼ିଶା ଆସିପାରୁନଥିଲା। ଏନେଇ ପରିବାର ଲୋକଙ୍କ ଅନୁରୋଧ କ୍ରମେ ତାଙ୍କର ମୃତଦେହକୁ କେରଳରୁ ଗଜପତି ଜିଲ୍ଲା ମୋହନାକୁ ବିମାନ ଯୋଗେ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ବିମାନ ବନ୍ଦରରୁ ମୋହନାକୁ ସ୍ଥାନାନ୍ତର କରିବା ପାଇଁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରିବାକୁ ମୋହନା ବ୍ଲକ ଉନ୍ନୟନ ଅଧିକାରୀ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ। ଏଥିପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆଜି ସନ୍ତୋଷଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାର ସଦସ୍ୟମାନଙ୍କ ଉପସ୍ଥିତିରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ସହିତ ଓଡ଼ିଶା ମୋ ପରିବାର ଦ୍ୱାରା ଏକ ଆମ୍ବୁଲାନ୍ସର ବ୍ୟବସ୍ଥା ବି କରାଯାଇ ମୋହନା ପଠାଇ ଦିଆଯାଇଛି। ଓଡ଼ିଶା ମୋ ପରିବାର ଓ ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ମୃତ ସନ୍ତୋଷଙ୍କ ପରିବାରବର୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ଯିଏ ସେଠିକାର ସିଏ ଓଡ଼ିଶା ମୋ ପରିବାରକୁ କଣ୍ଟାକ୍ଟ କରିଥିଲେ। ତ ଆମର ପ୍ରିୟ ଚିଫ୍ ମିନିଷ୍ଟର ଯେଉଁ କଥା କହିଛନ୍ତି, ଆଜ୍ ଏ ପରିବାର ଆମେ ସମସ୍ତେ ଏଇଠି ଆସିଛୁ ତାଙ୍କ ବଡ଼ିଟା ରିସିଭ୍ କରିବାକୁ। ଏଇଠି ଗୋଟେ ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ କରାହେଇଛି। ଆମ୍ବୁଲାନ୍ସ ଆରେଞ୍ଜ କରାହେଇକି ତାଙ୍କୁ ଏଇନେ ମୋହନାକୁ ପଠାଯିବ। ସେଇଠି ଜିଲ୍ଲା ପ୍ରଶାସନ ସେଇଠି ତାର ଇଏଟା କରିବେ, ଶେଷକୃତ୍ୟ ଇଏ କରିବାକୁ ଫ୍ୟାମିଲି ଲୋକଙ୍କ ସହିତ ରହିବେ।
ଓଡ଼ିଶା ମୋ ପରିବାର ସାହାଯ୍ୟ କିଛି ସବୁ ମିଳିଲା। ଆଉ ଏଇଠି ବି ଆମର ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଆମ୍ବୁଲାନ୍ସ ଯୋଗାଇଥିବାରୁ। ଆମର ସୁନୀଲ ସାହୁ ଏବଂ BDO ମ୍ୟାଡ଼ାମଙ୍କ ଦ୍ୱାରା ଆମକୁ ବହୁତ କିଛି ସାହାଯ୍ୟ ମିଳିଛି। ସେତିକିରେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।